ଲେଡ଼ିଜ୍ଙ୍କ ଜୀବନରେ ଏମିତି କିଛି କଷ୍ଟ ଥାଏ ଫ୍ରେଣ୍ଡସ୍, ଯାହାକି ତାକୁ ବଞ୍ଚିବାକୁ ଦିଏନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ସନ୍ଧ୍ୟା 6:30 ହେଇଗଲାଣି ଆଉ ମୁଁ କାମ ପାଖକୁ ଆସିଥିଲି। ଝିପିରି ଝିପିରି ବର୍ଷା ପକାଉଥିଲା। ମୋର ଆଉ ଜୟର ରେନିକୋଟ୍ 2 ଜଣ ପିନ୍ଧିକି ଆସି ବସିଥିଲୁ। ଆଜି କାମ ପୁରା ରାତି 9ଟା ପର୍ଯ୍ୟନ୍ତ ହେଇଥିଲା, କାହିଁକିନା ରାତି ପାହିଲେ ଗ୍ରେଡ଼୍ ବିମ୍ ପଡ଼ିବ। ତ ଗ୍ରେଡ଼୍ ବିମ୍ ପୂର୍ବରୁ ଯାହା କାମ ଥିଲା ମିସ୍ତ୍ରୀ ତାଙ୍କ କାମ ସାରୁଥିଲେ। ତ ଆଉ କିଛି ସମୟ ମୁଁ ବସିଥାନ୍ତି, କିନ୍ତୁ ବହୁତ ମଶା ନା ସେଠି, ଏତେ ମଶା କାମୁଡ଼ିଲେ ଜୟ ବିଲକୁଲ ବି ବସି ପାରିଲାନି ଆଉ। ସେଥିପାଇଁ ଜୟକୁ ନେଇକି ଘରକୁ ପଳେଇ ଆସିଲି। ଆସି ସାରିଲା ପରେ ଗୋଟେ ତାଳ ମୋ ପାଖରେ ଥିଲା, ଆଉ ସିଜନାଲ୍ ଫ୍ରୁଟ୍ ଯେଉଁଗୁଡ଼ାକ ସେଇଟାକୁ ମାନେ ନିଜେ ଏନ୍ଜୟ କରିବା କଥା, କାହିଁକିନା ସେଇ ଜିନିଷ ଗୁଡ଼ାକ ହିଁ ତା ସିଜିନ୍ରେ ହିଁ ମିଳିବ, ଅଲଗା ଦିନରେ ହିଁ ମିଳିବନି। କିନ୍ତୁ ତାଳରୁ ନା ମୁଁ ମାନେ ଏତେ ତା'ର ଯେଉଁ ରସଟା ବାହାର କରିପାରେନି, ତ ଏଇ ଟାଇପ୍ର ହିଁ ମୁଁ ବାହାର କଲି। ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ ଚକଟି ଚକଟିକି ବାହାର କଲି। ତ ଟିକେ ପାଣିଆ ହେଇଯାଇଛି ଫ୍ରେଣ୍ଡସ୍, କାହିଁକିନା ତାକୁ ଯଦି ଆପଣ ମାନେ ବହୁତ ପ୍ରକାର ତାଳରୁ ରସ ବାହାର କରିବାର ବହୁତ ପ୍ରୋସେସ୍ ଅଛି, କିନ୍ତୁ ପେସେନ୍ସ ରଖିକି ଯଦି ଆପଣ କାଢ଼ିପାରିବେ, ପୁରା କାଠୁଆ କାଠୁଆ ବାହାରିବ। ତ ଟିକେ ପାଣି ଦେଇକି ଚକଟିକି ହିଁ ମୁଁ ରସ ବାହାର କରିଥିଲି। ତାକୁ ଏବେ ଫୁଟଉଛି, ଦେଖନ୍ତୁ ପୁରା ଭଲସେ ଫୁଟିଯିବ। ତାପରେ ମୁଁ ତାକୁ ଥଣ୍ଡା କରିଦେଇଥିଲି, ପୁରା ଥଣ୍ଡା ହେଇଯାଇଥିଲା। ଚାଉଳ ଗୁଣ୍ଡ ଅଲରେଡ଼ି କରିକି ରଖିଥିଲି, କାହିଁକିନା ତାଳ ବଡ଼ା ମୋତେ ବନେଇବାର ଅଛି। ଏବେ ପାନମହୁରି ପକାଇଦେଲି, ତ ସୋଢ଼ା ଟିକେ ପକାଇଛି ଫ୍ରେଣ୍ଡସ୍। ପକାଇକି ତାକୁ ଏବେ ଫେଣ୍ଟିକି ରଖିଦେବି। ଚିନି ପକାଇବିନି, ଯେତେବେଳେ ମୁଁ ଛଣାଛଣି କରିବି ସେତେବେଳେ ଯାଇକି ଚିନି ପକାଇବି। ତ ଫ୍ରେଣ୍ଡସ୍, ଗୋଳେଇକିନା ମୁଁ ରଖିଦେଇଥିଲି। ତାପରେ ତାକୁ କ'ଣ ହେଲା କି ଫ୍ରିଜ୍ରେ ପୂରେଇ ଦେଲି ଫ୍ରେଣ୍ଡସ୍, ଆଉ ପେସେନ୍ସ ରହିଲାନି। ତା ପରଦିନ ସକାଳେ ଦେଖନ୍ତୁ ମୁଁ ବଡ଼ା ବନଉଛି। ଫ୍ରିଜ୍ରୁ କାଢ଼ିକି ତାକୁ ମାନେ କାଢ଼ିଦେଲି, ଯେମିତି ରୁମ୍ ଟେମ୍ପରେଚର୍କୁ ଆସିଲା ସେମିତି ବଡ଼ା ବନଉଛି। ଆଉ ଆକ୍ଚୁଆଲି ବଡ଼ା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ମୋ ମନରେ ଡର ଥିଲା କି ଏତେ କଷ୍ଟ କରିକି ତାଳରୁ ରସଟା ବାହାର କଲି, କିନ୍ତୁ ଯଦି ବଡ଼ାଟା ନ ହେବ ମୁଁ କ'ଣ କରିବି? ତ ତାଳ ବଡ଼ା ବନଉଥିଲି, ବର୍ଷା ବି ହେଇଥିଲା। ବର୍ଷା ପାଗକୁ ବହୁତ ଭଲ ଲାଗେ ଏମିତି ତେଲ ଛଣାଛଣି ଜିନିଷ ଖାଇବା ପାଇଁ ଫ୍ରେଣ୍ଡସ୍। ଆଉ ଜୟ ଏଠି ତାର ନା ମୋତେ କେତେବେଳୁ କହିଲାଣି ମୁଁ ଡ୍ରଇଂ କରିବି, ଡ୍ରଇଂ କରିବି, କାରଣ ତାର ହୋମୱାର୍କ ଡ୍ରଇଂର ବାକି ଥିଲା। ତାର ଡ୍ରଇଂ ମାନେ ସ୍କୁଲରେ ଦେଇଥିଲେ ହୋମୱାର୍କ, ସେ କରିପାରିନଥିଲା ଫ୍ରେଣ୍ଡସ୍, ତାର ବାକି ଥିଲା। ତ ଏବେ ଦେଖନ୍ତୁ ସେ ତାର କରିଛି, ପେନସିଲ୍ ନିଜେ ନିଜେ ବନେଇଛି ଆଉ ନିଜେ ନିଜେ ହିଁ କଲର୍ କରିଛି। ତ ତାର କିଛିଟା ଗୁଣ ମୋତେ ବହୁତ ଭଲ ଲାଗେ, କାରଣ ଯେତେବେଳେ ତା ମୁଡ଼କୁ ଆସେ ନିଜେ ନିଜେ ବନେଇଦେବ, ନହେଲେ ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରିବ। ଏତେ ଡିଷ୍ଟର୍ବ କରିବ ଯେ କିଛି କାମ କରିବା ପାଇଁ ଦେବନି। ଯେଉଁ ପର୍ଯ୍ୟନ୍ତ ତା ନିଜ କାମ ସରିନଥିବ ସେ ପର୍ଯ୍ୟନ୍ତ ଆପଣଙ୍କୁ ଡିଷ୍ଟର୍ବ କରୁଥିବ। ଡିଷ୍ଟର୍ବ ମାନେ ଖାଲି ଚିଲେଇବ, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋର ଏଇଟା ହେଲାନି, ଏଇଟା ହେଲାନି, ଏଇଟା ଏମିତି ହେଇଥାନ୍ତା, ସେଇଟା ସେମିତି ହେଇଗଲା। ତ ମୁଁ ଭାବିଲି କି ନାଇଁ, ତା କାମଟା ଆଗେ ସରିଯାଉ, ତାପରେ ଯାଇକି ଯେଉଁ କଥା। ତ ଫ୍ରେଣ୍ଡସ୍, ମୁଁ ନା ଗଛରେ ପାଣି ଦେବା ପାଇଁ ପାଣି ନେଇଥିଲି, ଏଠି ପାଣି ଡ୍ରପ୍ ପଡ଼ିଯାଇଥିଲା, ମୁଁ ନିଜେ ବି ଦେଖିନଥିଲି। ତାର ଦେଖନ୍ତୁ ମପ୍ ଆଣିକି ତାର ମପିଂ କରିବାରେ ବ୍ୟସ୍ତ, ତା ଗୋଡ଼ରେ ପଡ଼ିଗଲା ଫ୍ରେଣ୍ଡସ୍। ତ ସେ ସେମିତି ହେଉଛି। ମୁଁ କହିଲି କିଛି ହେବନି, କିଛି ହେବନି, ଆଉଁସି ଦିଅ, ଠିକ୍ ହେଇଯିବ। ତ ସେ ତାର ନିଜେ ନିଜେ ଠିକ୍ ହେଇଗଲା ଫ୍ରେଣ୍ଡସ୍, ପୋଛାପୋଛି କରିଦେଲା। ଆଉ ମୁଁ ତାକୁ କହିଲି ଯେଉଁ ଜାଗାରେ ଥିଲା ସେଇଠି ନେଇକି ରଖିଦିଅ। ତ ତାପରେ ଫ୍ରେଣ୍ଡସ୍ ଆସିଥିଲି ଫେର କାମ ମାନେ କାମ ପାଖକୁ, କାହିଁକିନା ରଡ଼୍ ବନ୍ଧାବନ୍ଧି ବି ଚାଲିଥିଲା। ତାପରେ କିଛି ମାଲ ଆସିକି ପଡ଼ିବାର ଥିଲା, ତ ସିମେଣ୍ଟ ଗାଡ଼ି, ରଡ଼୍ ଗାଡ଼ି ସେଗୁଡ଼ାକ ସବୁ ଆସୁଥିଲା ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଆସିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବ୍ରେକଫାଷ୍ଟ ଖାଇ ଦେଇକି ଏଠି ଟିକେ ବସିଛି। ମୁଁ ବ୍ରେକଫାଷ୍ଟରେ ଇଡ଼ଲି ବନେଇଥିଲି ଆଉ ଘୁଗୁନି, ଯେମିତି ଆପଣମାନଙ୍କୁ ଦେଖେଇଲି। ଜଣେ ଦିଦି ମୋତେ କମେଣ୍ଟସ୍ କରିଥିଲେ, ତୁମ ଇଡ଼ଲି ବହୁତ ସଫ୍ଟ ହେଇଛି, କେମିତି କ'ଣ ବନେଇଲ? ଫାଷ୍ଟ ଯେତେବେଳେ ମୁଁ ସୁଜି ଆଉ ଦହିରେ ଟ୍ରାଏ କରିଥିଲି ନା, ମୋ ଇଡ଼ଲି ଏତେ ସଫ୍ଟ ହେଇନଥିଲା, ପୁରା ଟାଇଟ୍ ହେଇଯାଇଥିଲା। ତାପରେ ମୁଁ କ'ଣ କଲି କି ଆଉ ଥରେ ଟ୍ରାଏ କଲି, ତ ସଫ୍ଟ ହେଲା। ତାପରେ ଆଉ ଥରେ ଟ୍ରାଏ କଲାକୁ ଆହୁରି ସଫ୍ଟ ହେଇଗଲା। ମାନେ ଯେତିକି ସୁଜି ନେବେ ତାର ସେତିକି ଦହି ନେବେ। ଯଦି 2 କପ୍ ସୁଜି ନେଉଛନ୍ତି, 2 କପ୍ ଦହି ନେବେ। ଯଦି 1 କପ୍ ସୁଜି ନେଉଛନ୍ତି, 1 କପ୍ ଦହି ନେବେ। ଦହି କେବେ କମ୍ କରିବେନି। ଆଉ ଦହି ଖଟା ନ ହେଇଥିବା ଦରକାର, ମାନେ ପୁରା ବସା ଦହି, ଯେଉଁଟା ପୁରା ମାନେ ଯେଉଁ କୁହନ୍ତି ନା ରୁମ୍ ଟେମ୍ପରେଚରରେ ଥିବ, ସେଇ ଦହି ହେଇଥିବା ଦରକାର ଫ୍ରେଣ୍ଡସ୍। ମୁଁ ନା ଇନୋ ୟୁଜ୍ କରିଥିଲି ନା ସୋଢ଼ା, ବାସ୍ ତାକୁ ଲୁଣ ପକାଇବେନି, ତାକୁ ଗୋଳେଇ ଦେଇକିନା ପୁରା ଅଧଘଣ୍ଟେ 45 ମିନିଟ୍, ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି, 45 ମିନିଟ୍ କି 15 ମିନିଟ୍ ତ ନୁହଁ ମୁଁ କହିବିନି, କାହିଁକି ନା ମୁଁ ଅଧଘଣ୍ଟାରୁ 45 ମିନିଟ୍ ରଖିଦିଏ, କାରଣ ମୁଁ 15 ମିନିଟ୍ରେ କେବେ ଟ୍ରାଏ କରିନି, କାରଣ ୟୁଜ୍ ମୁଁ ସୋଢ଼ା ଆଉ ଇନୋ କରେନି ନା, ସେଥିପାଇଁ।
ତ ବାସ୍, ଯେତେବେଳେ କରିବେ ଲୁଣ ଦେଇ ଦେଇକି ଗୋଳେଇ ଦେଇକି ତାପରେ ଇଡ଼ଲି ଯେମିତି ବନାନ୍ତି କରିବେ, ଦେଖିବେ ବହୁତ ସଫ୍ଟ ହେବ। କିନ୍ତୁ ସୁଜି ଯେତିକି ନେବେ, ଦହି ସେତିକି ନେବେ। ବାସ୍, ଏଠି ବ୍ରେକଫାଷ୍ଟ ଖାଇଦେଇକି ଏଠି ବସିଛି। ଆଉ ଏଠି ଗୋଟେ ନା ମୁଁ ଇଏ ଚପିଂ ବୋର୍ଡ଼ ଯେଉଁଟା, ସେଇଟା ଅର୍ଡ଼ର କରିଥିଲି, ଗୋଲ ଟାଇପ୍ର ଅଛି। ଆଉ ଗୋଟେ କ'ଣ ମନେ ପଡ଼ୁନି, 3-4 ଦିନ ହେଇଗଲାଣି ନା। ହଁ, ଗୋଟେ ସ୍ଲିପର୍ ଅର୍ଡ଼ର କରିଥିଲି। ମୋର ସ୍ଲିପର୍ ନାହିଁ, ହାଫ୍ ସୁଜ୍ ଦୁଇଟା ଅଛି, ସେଇଆକୁ ପିନ୍ଧିକି ଯାଉଛି। ସ୍ଲିପର୍ଟା ନିହାତି ଦରକାର ପଡ଼ୁଛି, ସ୍ଲିପର୍ ନାହିଁ ନା। ଗୋଟେ ସ୍ଲିପର୍ ଥିଲା, ସେଇଟା ଛିଡ଼ି ଯାଇଥିଲା, ତାକୁ ଟିକେ ସିଲେଇ କରି ନେଇ ଆସିଥିଲି। ବହୁତ ଦିନ ହେଲାଣି, ତଥାପି ଗୋଟେ ସାଇଡ଼୍ ତାର ଛିଡ଼ିଲାଣି। ବର୍ଷା ଦିନ ତ ମୁଁ କହିଲି ଗୋଟେ ସ୍ଲିପର୍ଟା ଅର୍ଡ଼ର କରିଦିଏ। ଏଇଟା ଗୋଟେ ଅର୍ଡ଼ର କରିଛି, ଖୋଲିନି, ଯାଉଛି ଏବେ ଖୋଲିବି। ଆଉ ଯାଇକି ଫ୍ରିଜ୍ ଖୋଲିକି ଦେଖିଲି କ'ଣ ସବୁ ପରିବା ଅଛି। ଉଠେ, ଏଇଠି ଟିକେ ବସେ। ଦେଖିଲାକୁ ବନ୍ଧାକୋବି ଅଛି, ଝୁଡ଼ଙ୍ଗ ଅଛି, ଜହ୍ନି ଅଛି, ସବୁ ଜିନିଷ ଅଛି। ଆଉ ବନ୍ଧାକୋବି ଆଳୁ ତାକୁ ଟିକେ ମସଲା ଦେଇକି କଷା କରିଦେବି। ଝୁଡ଼ଙ୍ଗ ଛୁଇଁକୁ ଛେଚିକି ବନେଇବି, ଭାବନ୍ତୁ ଚଟଣି, ଝୁଡ଼ଙ୍ଗ ଛୁଇଁ ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗେ ନା ମୁଁ ଏ ପାର୍ସଲ୍ ଗୁଡ଼ାକ ଖୋଲି ପକାଏ। 3-4 ଦିନ ହେଇଗଲାଣି, ଫେର ଯଦି କ'ଣ କିଛି ଖରାପ ଥିବ ଆଉ ରିଟର୍ଣ୍ଣ ଯିବନି, ଫେର ତା'ର ଡେଟ୍ ପଳାଇବ। ତ ଚାଲନ୍ତୁ, ଆଗେ ଏଇଟା ଖୋଲିଦିଏ, ପ୍ଲେଟ୍ଟା ରଖିଦେଇକି ଆସେ। ଲାଇଫ୍ରେ ଆମକୁ ସୁଖ ଆଉ ଦୁଃଖ ଦୁଇଟାକୁ ବାଲାନ୍ସ କରିକି ଚାଲିବା ପାଇଁ ପଡ଼ିବ। ବାଲାନ୍ସ ମାନେ ସୁଖରେ ବେଶୀ ସୁଖୀ ହେବେନି କି ଦୁଃଖରେ ବେଶୀ ଦୁଃଖୀ ହେବେନି। ଲାଇଫ୍ରେ ଗୋଟେ ଗୋଟେ ଦିନ ଆମକୁ କାଟିବାର ଅଛି, ସେ ପୁଣି ଖୁସି ହେଇ ହେଇ କାଟିବାର ଅଛି। ଯଦି ଆପଣ ଖୁସି ସମୟରେ ବେଶୀ ଖୁସି ହେଇଯିବେ, ତାହେଲେ ଦୁଃଖକୁ ବିଲକୁଲ ସହିପାରିବେନି। ତେଣୁକରି ଖୁସି ସମୟରେ ବେଶୀ ଖୁସି ହେବେନି, ଯେତିକି ଖୁସି ହେବା କଥା ସେତିକି ହେବେ। ଦୁଃଖ ସମୟରେ ଆପଣ ଯେତିକି ଦୁଃଖୀ ହେବା କଥା ସେତିକି ଦୁଃଖୀ ହେବେ, କାରଣ ଦୁଃଖରେ ଯଦି ଭାଙ୍ଗି ପଡ଼ିବେ ତାହେଲେ ବଞ୍ଚିବାଟା ମୁସ୍କିଲ ହେଇଯିବ ଫ୍ରେଣ୍ଡ। ସେଥିପାଇଁ କୁହାଯାଏ କି ମଣିଷ ସମାଜରେ ରହିବାର ଅଛି ତ ନିଜକୁ ଆପଣ କେମିତି ଖୁସି କରିପାରିବେ, ସେଇଟା ନିଜେ ଚେଷ୍ଟା କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ।